ଜି ସିନେ ଆୱାର୍ଡ ଜିତିଥିଲେ। ସେହି ବର୍ଷ ତାରା ଆକ୍ସନ ରୋମାନ୍ସ ଫିଲ୍ମ ମରଜାୱାଁରେ ସିଦ୍ଧାର୍ଥ ମଲହୋତ୍ରା ଅପୋଜିଟ୍ ଏକ ମୂକ ଚରିତ୍ରରେ ନଜର ଆସିଥିଲେ। ପରେ 2020ର ମସକ୍କଲି 2.0 ଏବଂ 2021ର ହମ୍ ହିନ୍ଦୁସ୍ତାନୀ ଭଳି ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଥିଲେ, ଯାହା ଏବେ ବି ୟୁଟ୍ୟୁବରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ଆଗାମୀ ଦିନରେ ତାରାଙ୍କୁ ତେଲୁଗୁ ଫିଲ୍ମ RX 100ର ରିମେକ୍ ରୋମାଣ୍ଟିକ୍ ଥ୍ରିଲର ତଡ଼ପରେ ଦେଖିବାକୁ ମିଳିବ। ଏହାସହ ହିରୋପନ୍ତି 2ରେ ଟାଇଗର ଶ୍ରଫ ଅପୋଜିଟ୍ ଏବଂ ଏକ ଭିଲେନ୍ ରିଟର୍ଣ୍ଣସରେ ଅର୍ଜୁନ କପୁର ଅପୋଜିଟ୍ରେ ନଜର ଆସିବେ। ତେବେ ଏହି ଫିଲ୍ମଗୁଡ଼ିକରେ ସେ ଦର୍ଶକଙ୍କୁ କେତେ ପସନ୍ଦ ଆସିବେ ତାକୁ ଅପେକ୍ଷା।